ପବିତ୍ର ରାମ ନବମୀ ଉପଲକ୍ଷେ ସଙ୍ଗୀତ ସୁଧା ଆଡ଼ୁ ଗୋଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମଟେ ହେଇଥିଲା। ତ ଏଇ ଭଜନ ସନ୍ଧ୍ୟାରେ ଗାୟକ ଗାୟିକା ମାନେ କେନ୍ ପ୍ରକାର ଗୀତ ଗାଇଥିଲେ, କାଣା କହୁଛନ୍, ଏଟାକେ ନେଇକିନା ଦେଖୁନି ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ରାମନବମୀ ଯେହେତୁ ଆମେ ଚେଷ୍ଟା କରିଛୁ ସବୁଯାକ ଗୀତ ରାମଙ୍କର ଏକା ଆମେ ସିଲେକ୍ଟ କରିଛୁ। ଆଉ ଏଇଟା ଆମେ ଲାଷ୍ଟ 5-7 ଦିନ ହେଲା ପ୍ରାକ୍ଟିସ୍ ଚଲେଇଛୁ। ଅଡ଼ିଏନ୍ସ ମାନକେ ଭଲ ଲାଗୁଛେ ଭଳିଆ ଲାଗୁଛି। ଦର୍ଶକମାନଙ୍କ ଉପରେ ନିଶ୍ଚିତ ଭାବରେ ତାର ଇଫେକ୍ଟ ତ ପଡ଼ବା ଏକା, କାଇଁ ରିପିଟେଡ଼ଲି ଆମେ ଯେକୌଣସି ବି ଇନଫ୍ୟାକ୍ଟ କୁହା ବି ହେଇଛେ, କଳି ଯୁଗରେ ଖାଲି ରାମଙ୍କ ନାମ ନେଇଗଲେ ଏକା କାଫି। ରିପିଟେଡ଼ଲି ରାମ ନାମ ଶୁଣୁଛନ୍ ଯେହେତୁ ତାର ଇଫେକ୍ଟ ତ ପଡ଼ବା ଏକା ତାଙ୍କ ଉପରେ। ମୋଷ୍ଟଲି ଆମେ ହିନ୍ଦୀ ଭଜନ ସିଲେକ୍ଟ କରିଛୁ। କମ୍ପୋଜର ହେଲେ ଶର୍ମା ବନ୍ଧୁ, ଅନୁପ ଜଲୋଟାଜୀଙ୍କର କିଛି, ପ୍ଲସ୍ ମୋର ଭାଇ ଜଣେ ଶଶାଙ୍କ ମହାପାତ୍ର, ତାଙ୍କର କିଛି କମ୍ପୋଜିସନ୍ ଅଛି। ଆଉ ମୋଷ୍ଟଲି ହିନ୍ଦୀ ଭଜନ କରିଛୁ।
ଆଉ ଆମେ ସଙ୍ଗୀତ ସୁଧା ତରଫରୁ ଗୋଟେ ଭଜନ କାର୍ଯ୍ୟକ୍ରମ ଆଜି ପରିବେଷଣ କରୁଛୁ ଏବଂ ଏଇ ଯେଉଁ ଭଜନ କାର୍ଯ୍ୟକ୍ରମରେ ହିନ୍ଦୀ ଭଜନ ଏବଂ ଓଡ଼ିଆ ଭଜନ ମଧ୍ୟ କରାଯାଇଛି। ଆଉ ସମସ୍ତଙ୍କୁ ଆମକୁ ନିଜକୁ ବହୁତ ଖୁସି ଲାଗୁଛି। ଏଇ ମଞ୍ଚ ଉପରେ ଆମେ ପରିବେଷଣ କରିକି ଆମେ ବହୁତ ଖୁସି, ବହୁତ ଗର୍ବିତ ଏବଂ ଆଜି ବହୁତ ଭକ୍ତିର ଦିନ। ଆଜି ଶ୍ରୀରାମ ଭଜନ ଗାଇକି ଆମେ ବହୁତ ଆନନ୍ଦିତ ହେଉଛୁ ଏବଂ ଅଡ଼ିଏନ୍ସ ମାନଙ୍କ ପ୍ରତି ବି ଆମେ ତାଙ୍କଠୁ ମଧ୍ୟ ଭଲ ପାଇବା ପାଇଛୁ ଏବଂ ଅଡ଼ିଏନ୍ସ ମଧ୍ୟ ଖୁସି ହେଉଛନ୍ତି ଯାହା ଜଣାପଡ଼ୁଛି। ଏବଂ ଆଗକୁ ମଧ୍ୟ ଆହୁରି ବହୁତ ଭଲ ଭଲ ଭଜନ ପରିବେଷଣ କରିବୁ।
ସଙ୍ଗୀତ ସୁଧା ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜେସନଟେ। ଏବେ ଆପଣମାନେ ଶୁଣୁଛନ୍ ଏକା, ବହୁତ ବଢ଼ିଆ ତାଙ୍କର ଭଜନ ମାନେ, ବହୁତ ଭକ୍ତି ଗୀତ ମାନେ ସବୁ ବହୁତ ଭଲ ଲାଗୁଛି।
ଦେଖିଲେ ପ୍ରତି ବରଷ ରାମ ନବମୀରେ ସଙ୍ଗୀତ ସୁଧା ଆଡ଼ୁ ଭଜନ ସନ୍ଧ୍ୟା ହେଇଥିସି। ତ ଏଇ ବରଷ ବି ଏନ୍ତା ଭଜନ ସନ୍ଧ୍ୟା ହେଇଛେ, ଯେନେକି ଗାୟକ ଗାୟିକା ଖାଲି ରାମଙ୍କର ଭଜନ ଇନେ ଗାଇଥିଲେ ଆର୍ ଦର୍ଶକମାନେ ସେ ଗୀତନେ ଝୁମି ଉଠିଥିଲେ। ଜୁହାର।